ଜରାଜୀର୍ଣ୍ଣ ଅବସ୍ଥାରେ ପୋଲ, ଲୋକମାନେ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କିଆପଡ଼ା ଏବଂ ସିଲିଦା ଗ୍ରାମ ମଧ୍ୟରେ ଥିବା ପୋଲର ଅବସ୍ଥା କହିଲେ ନସରେ। ପୋଲ ଭାଙ୍ଗିରୁଜି ଗଲାଣି। ପୋଲ ଉପରେ ଏତେ ଖାଲ ଯେ ଯାନବାହନ ନେଇ ଯିବା ଆସିବା ବିପଜ୍ଜନକ। ବର୍ଷା ଦିନରେ ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଥିବାର ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ପୋଲ ଉପରେ ଆଖପାଖ 60 ଖଣ୍ଡ ଗାଁର ଲୋକମାନେ ନିର୍ଭର କରୁଥିବାରୁ ସେମାନେ ପ୍ରଶାସନକୁ ଏହି ପୋଲ ମରାମତି ଦିଗରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀ, ଦି ରିପବ୍ଲିକ ଓଡ଼ିଶା 24।
ଏଟା ଆଜ୍ଞା କିଆପଡ଼ା ସିଲିଦାର ମୁଖ୍ୟ ରାସ୍ତା ଆଜ୍ଞା, ଜହ୍ନେଇ ନାଳ। ପାଟନା ବ୍ଲକକୁ ଆଜ୍ଞା ଏପଟୁ ଆମର 60-70 ଖଣ୍ଡ ଗାଁର ଲୋକ ଡେଲି ଯିବା ଆସିବା କରନ୍ତି। ଏ ରାସ୍ତାଟା ଆଜ୍ଞା ବର୍ଷା ଦିନରେ ବାହାରି ପାରନ୍ତିନି, ପୋଲ ଉପରେ ଆଣ୍ଠିଏ ନଳି ଗୋଟେ ଲେଖା ପାଣି ହେଇଯାଏ ଆଜ୍ଞା, ଗାଡ଼ି ଫାଡ଼ି ଯିବା ଆସିବା ହେଇପାରେନି। ମେଡ଼ିକାଲକୁ ଲୋକମାନେ ବି ଯାଇପାରନ୍ତିନି ଆଜ୍ଞା, ବହୁତ ହଇରାଣ ହରକତି ହୁଅନ୍ତି। ଏ ରାସ୍ତାଟା ଆଜ୍ଞା ହେଇଗଲା ହାରାହାରି 10-12 ବର୍ଷର ଆଜ୍ଞା ସମସ୍ୟା ରହିଛି।
ପାଟନାରେ ବ୍ଲକ, ତହସିଲ, ଡାକ୍ତରଖାନା ସବୁ ଅଛି। ଏଇ ଆମର 60ଟା ଜ୍ୟୋତିପୁରରୁ ତୋରୁମୁଗା ଦେଇକିରି ପାଟନାକୁ ଆମର ନିର୍ଭର କରୁଛନ୍ତି ଏଇ ରାସ୍ତା ଦେଇକିରି। କିନ୍ତୁ ଏଇ ରୋଗୀ ଯେଉଁ ଯାଉଛନ୍ତି ଏଇ ରାସ୍ତାରେ, ଟିକେ ସାମାନ୍ୟ ବର୍ଷା ହେଲେ ଏଇ ପୋଲ ଉପରେ ଆଣ୍ଠିଏ ପାଣି, ଜଙ୍ଘେ ପାଣି ପର୍ଯ୍ୟନ୍ତ ହେଇଯାଉଛି। ରୋଗୀ ଯାଇପାରୁନାହାନ୍ତି, ଲୋକମାନେ ବି ଯାଇପାରୁନାହାନ୍ତି, ସବୁବେଳେ ଏଇ ଅସୁବିଧା ରହୁଛନ୍ତି। ଏଇ ପୋଲଟା ଯଦି କେମିତି ଆମର ସୁବିଧା ହୁଅନ୍ତା, ତାହେଲେ ଲୋକମାନେ ଯିବା ଆସିବା ପାଇଁ ସୁବିଧା ହୁଅନ୍ତା ଆଉ ସମସ୍ତେ ଉପକୃତ ପାଆନ୍ତେ।